ମହାପ୍ରଭୁଙ୍କର ଶ୍ରୀମନ୍ଦିରର କିଛି ଜାଣିବା କଥା ରହିଛି, ଯାକୁ ସମସ୍ତେ ଜାଣିବା କଥା। ଜାଣିଲେ ନିଶ୍ଚିତ ଭାବରେ ଆପଣଙ୍କର ଉପକାର ସହିତ ଯାହାକୁ ଜଣେଇବେ ସିଏ ମଧ୍ୟ ଉପକାର ମଧ୍ୟ ପାଇଯାଇଥାଏ। ଆଜିର ଜାଣିବା କଥାରେ କ'ଣ ରହିଛି ନା ଆଲଟ ଆଉ ଚାମର। ଏ ଆଲଟ ଚାମର କ'ଣ? ଆଲଟ ଚାମର କାହାକୁ କୁହାଯାଇଥାଏ? କୁହାଯାଇଛି ବାହାର ଚନ୍ଦନ ସମୟରେ ମହାପ୍ରଭୁଙ୍କର ରତ୍ନସିଂହାସନ ପ୍ରଥମ କାଠ ପାଖରେ ଯେଉଁ ରହିଛନ୍ତି ମହାପ୍ରଭୁଙ୍କର ସେବକମାନେ, ଶୀତଳ ଉପଚାର କରାଯାଇଥାଏ। ଏହାକୁ ଆଲଟ ଚାମର କେଉଁମାନେ କରନ୍ତି? ମହାପ୍ରଭୁଙ୍କର ଯେଉଁ ସେବକମାନେ ରହିଛନ୍ତି, ଆପଣମାନେ ଜାଣିଥିବେ ମହାପ୍ରଭୁଙ୍କର ଅନେକ ସେବକ ଅଛନ୍ତି। ଆହା, ଆଜି ଗୁରୁବାରରେ ସେ ଗୁମୁଟ ଲକ୍ଷ୍ମୀଙ୍କର ଦର୍ଶନ, ତା ସହିତ ମହାପ୍ରଭୁଙ୍କର ଦର୍ଶନ। ଏକାଦଶୀର ଗୁରୁବାରର ଏ ଦୁଇ ପ୍ରକାରର ଏକାଦଶୀର ମହତ୍ଵ ମହାପ୍ରଭୁଙ୍କର ଠାରୁ, ଗୁରୁବାରର ମହତ୍ଵ ମହାଲକ୍ଷ୍ମୀଙ୍କର ଠାରୁ। ଶାନ୍ତ ଶାନ୍ତାଣୀଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଆଲଟ ଚାମର ଯେପରି ଭାବରେ ମହାପ୍ରଭୁଙ୍କର କ'ଣ କରାଯାଇଥାଏ, ଏକ ନୀତିକାନ୍ତି ଯାହା ଆଲଟିତ ମହାପ୍ରଭୁଙ୍କୁ କରାଯାଇଥାନ୍ତି। ବାତୋ ବା ମନୋ ବା ଗନ୍ଧର୍ବ ବା କୁହାଯାଇଛି ବାୟୁଙ୍କର ସେବା, ବାୟୁଦେବତାଙ୍କର ସେବା ହେଉଛନ୍ତି ଆଲଟ ଚାମର। ଅଗ୍ନିଦେବତାଙ୍କର ସେବା ଦୀପ ଧୂପ ଆଳତି, ଇଏ ହେଉଛି ଅଗ୍ନି ରୂପର ସେବା। ଅଗ୍ନିଙ୍କର ରୂପରେ ମହାପ୍ରଭୁଙ୍କୁ ସେବା କରନ୍ତି। ପୁଷ୍ପଦ୍ୱାରା ସେବା, ଗନ୍ଧଦ୍ୱାରା ସେବା, ଇଏ ସମସ୍ତ ପ୍ରକାରର ଦେବତାମୟ ପୂଜା ଆଜ୍ଞା ମହାପ୍ରଭୁ ଗ୍ରହଣ କରନ୍ତି। କୁହାଯାଇଛି ମହାପ୍ରଭୁଙ୍କର ଆଲଟ ଚାମର କଥା ତ ଆଲଟ ଚାମର କଥା ଆପଣମାନେ ଦେଖିଥିବେ, ଯେତେବେଳେ ମହାପ୍ରଭୁଙ୍କର ବାହାର ଚନ୍ଦନ, ବିଶେଷ କରି ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ତା ଆଲଟ ଚାମର ସ୍ୱତନ୍ତ୍ର ଭାବରେ କରାଯାଇଥାଏ ମହାପ୍ରଭୁଙ୍କୁ। କାହିଁକିନା ଯେତେବେଳେ ମହାପ୍ରଭୁଙ୍କର ଚନ୍ଦନ ଲାଗି ହୁଏ, ଦେଖିବେ ଚନ୍ଦନ ଲାଗିର ପୂର୍ବରୁ ମହାପ୍ରଭୁଙ୍କର କ'ଣ କରାଯାଏ। ଆପଣ ମହାପ୍ରଭୁ ମନୁଷ୍ୟ ଲୀଳା କରୁଛନ୍ତି ଆଜ୍ଞା। ଏଠାରେ ଆମେ ଯେପରି ଭାବରେ ଝାଳ ଶୁଖେଇବା ପାଇଁ କ'ଣ କରନ୍ତି, ଏବେ ବିଧି ବ୍ୟବସ୍ଥା ଆସିଯାଇଛି ଆଜ୍ଞା, ଫ୍ୟାନ୍ ଚଲେଇ ଦିଅ, ଏସି ଚଲେଇ ଦିଅ, କୁଲର ଚଲେଇ ଦିଅ। କିନ୍ତୁ ପୂର୍ବରୁ କ'ଣ ବ୍ୟବସ୍ଥା ଥିଲା ନା ବସିକି ବିଞ୍ଚି ହେଉଥିଲେ ବେଶୀ ଗରମ ହେଲେ। ଯଦି ଗଛ ମୂଳରେ ବସିଲେ ତ ଆଉ କିଛି ଦରକାର ନାହିଁ, କାହିଁକିନା ଗଛର ଶୀତଳତା ତା ସହିତ ଶୀତଳ ପଦ କ'ଣ କରନ୍ତି, ଗୋଟିଏ ବରଡ଼ା ପତର ତିଆରି ହୋଇଥିବା ଯେଉଁ ଆଲଟ ତାକୁ କୁହାଯାଇଥାଏ, ବିଞ୍ଚଣା ମଧ୍ୟ ତାକୁ କୁହାଯାଇଥାଏ। ସେ ବିଞ୍ଚଣାର ବିଞ୍ଚି ହେଇଥାନ୍ତି ଆଉ ଆମେ ମଧ୍ୟ ଉପଶମ ପାଇ। ସେଭଳି ଭାବରେ ମହାପ୍ରଭୁ ମଧ୍ୟ, ମହାପ୍ରଭୁଙ୍କର ନିଜ ଶରୀରରେ ମଧ୍ୟ ଆସିଥାଏ ଝାଳ। ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋମାନୁଷ ଲୀଳୟା। ସେଥିପାଇଁ ମହାପ୍ରଭୁଙ୍କର ଆଲଟ କରାଯାଇଥାଏ, ଚାମର ମଧ୍ୟ କରାଯାଇଥାଏ। ସେଥିପାଇଁ ଆଲଟ ଚାମରର କରିବା ପାଇଁ ସେବକ ମଧ୍ୟ ଥାନ୍ତି ଆଜ୍ଞା। ସେଥିପାଇଁ ଆଲଟ ଚାମରର ବ୍ୟବସ୍ଥା ରଖାଯାଇଛି। ଇଏ ଥିଲା ଶ୍ରୀମନ୍ଦିରର ଜାଣିବା କଥା। ଆଜି ହେଉଛି ବରୁଥିନୀ ଏକାଦଶୀ। ମହାପ୍ରଭୁଙ୍କର